କିଚେନରେ ଯଦି ଆମକୁ ବେଶୀ ହେଲ୍ପ କରେ, ତାହେଲେ ସିଏ ହେଲା ଆମର ମିକ୍ସଚର୍ ବା ଆମ ଗ୍ରାଇଣ୍ଡର୍। କିନ୍ତୁ ତାକୁ ଆମେ ସଫା କରିବା ପାଇଁ ହେଲେ ଆମକୁ ଟେନସନ୍ ଆସିଯାଇଥାଏ, କାହିଁକିନା ତାକୁ ଟିକେ ସଫା କରିବା ବହୁତ କଷ୍ଟ ହୋଇଥାଏ, କାଳେ ତା ଭିତରେ ପାଣି ପଶିଯିବାର ଭୟ ଥାଏ। ତ ସେଥିଲାଗି ଆମେ ପ୍ରାୟ ତାକୁ ଆଭଏଡ଼ କରନ୍ତି, ସଫା ବେଶୀ କରନ୍ତିନି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଘରେ ଥିବା ସାମଗ୍ରୀରେ ଆମେ କେମିତି ତାକୁ ସଫା କରିପାରିବା ଭଲ ଭାବରେ। ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ମୁଁ କ'ଣ ସେୟାର କରିବି ଆପଣମାନେ ତ ଜାଣିସାରିବେଣି। ତ ଚାଲନ୍ତୁ ଆଉ ଡେରି ନକରି ତୁରନ୍ତ ଆରମ୍ଭ କରିନେବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଟା ମୋ ଗ୍ରାଇଣ୍ଡର୍ କେତେ ଅସନା ହେଇକି ପଡ଼ିଛି। ତାକୁ ମୁଁ ବହୁତ ଦିନ ହେଲା ସଫା କରିନଥିଲି, ଖାଲି ଉପରେ ଉପରେ ଟିକେ ପୋଛା କରିଦିଏ, କିନ୍ତୁ ମୁଁ ତାକୁ ଏତେ ସଫା କରେନି। ଦେଖନ୍ତୁ ଭିତରେ କେତେ ଅସନା ହେଇଯାଇଛି। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆକୁ କେମିତି ମୁଁ ପୁରା ନୂଆ ପରିକା ବନେଇ ନେବି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେମିତି ତାକୁ ସଫା କରିବି। ତ ଏଇ ଯେଉଁ ଫାଙ୍କା ଅଛି, ଆମେ ତାକୁ ପ୍ରଥମେ ସିଲ୍ କରିନେବା ଯେକୌଣସି ଟେପ୍ ସାହାଯ୍ୟରେ, ଯାହାଦ୍ୱାରା କି ତା ଭିତରେ କିଛି ପାଣି କି ମଇଳା ଯାହା ବି କିଛି ପଶି ନପାରିବ। ଯଦି ୟାକୁ ସିଲ୍ ନ କରିବା, ଆମେ ତାକୁ ସଫା କଲେ ତା ଭିତରେ ପାଣି କି ଯାହା ବି ଲିକ୍ୱିଡ଼ ୟୁଜ୍ କରିବା ତା ଭିତରେ ପଶିଯିବ। ତ ଆମ ସେଫ୍ଟି ପାଇଁକା ଆମେ ତାକୁ ସିଲ୍ କରିବା ନିହାତି ଆବଶ୍ୟକ। ତ ଆପଣମାନେ ଯେତେବେଳେ ବି ସଫା କରିବେ ତାକୁ ସିଲ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ତାକୁ ଭଲ ଭାବରେ ସିଲ୍ କରିନେଲି, କେଉଁଠି ବି କିଛି ଫାଙ୍କା ନାହିଁ। ମୁଁ ତା'ର ପ୍ଲଗ୍କୁ ବି ଭଲ ଭାବରେ ସିଲ୍ କରିନେଇଛି। ତାକୁ ଏବେ ଭଲ ଭାବରେ ସିଲ୍ କରିସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ଭଲ ଭାବରେ ସିଲ୍ ହେଇଗଲା। ଏବେ ତାକୁ ଆମେ ସାଇଡ଼୍ରେ ରଖିଦେବା ଆଉ ତା ପାଇଁ ଗୋଟେ ଲିକ୍ୱିଡ଼ ବନେଇବା, ଯେଉଁଥିରେ କି ମୁଁ ଏଠି ଭିନେଗାର ନେଇଗଲି। ଯଦି ଆପଣମାନଙ୍କ ପାଖରେ ଭିନେଗାର ନାହିଁ, ତାହେଲେ ଆପଣ ଏଠି ଲେମ୍ବୁର ରସ ନେଇପାରିବେ। ଲେମ୍ବୁର ରସରେ ଭଲ ଭାବରେ ବି ସଫା ହୁଏ। ତାପରେ ଆପଣମାନଙ୍କ ପାଖରେ ଯେଉଁ ଡିସୱାଶ୍ ଲିକ୍ୱିଡ଼ ଥିବ, ସେଥିରୁ ଆପଣମାନେ କିଛି ନେଇଯିବେ, ସେଥିରେ ଦେଇଦେବା। ଏବେ ସେଥିରେ ଆମେ କିଛି ଗରମ ପାଣି ଦେଇଦେବା। ଗରମ ପାଣି ମାନେ ବେଶୀ ଗରମ ନଥିବ, ଯେଉଁ ଆମ ଓଡ଼ିଆରେ କୁହନ୍ତି ନଖ ଉଷୁମ ପାଣି, ବାସ୍ ନଖ ଉଷୁମ ପାଣି ହିଁ ଦେଇଦେବେ। ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କ ପାଖରେ ସ୍ପ୍ରେ ବଟଲ୍ ଥିବ, ତାହେଲେ ଏ ଲିକ୍ୱିଡ଼କି ସେ ବଟଲ୍ରେ ଦେଇଦେବେ ଆଉ ଭଲ ଭାବରେ ଗ୍ରାଇଣ୍ଡର ଉପରେ ସ୍ପ୍ରେ କରିନେବେ। ସମସ୍ତଙ୍କ ପାଖରେ ପ୍ରାୟ ସେ ବଟଲ୍ ନଥାଏ, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇଲି। ଏମିତି ହିଁ ଆପଣମାନେ ଦେଇପାରିବେ। ସବୁତକ ଲିକ୍ୱିଡ଼କୁ ଏମିତି ଆମେ ଗ୍ରାଇଣ୍ଡର ଉପରେ ତା ଭିତରେ କିଛି କିଛି ଦେଇଦେବା। ଯେହେତୁ ଆମର ସିଲ୍ ହେଇଛି, ତ ତା ଭିତରେ ପାଣି ପଶିବାର କିଛି ଆବଶ୍ୟକତା ହିଁ ନାହିଁ, ତ ଡରିବାର କିଛି ନାହିଁ, ନିହାତି ଉପରେ ଉପରେ ଦେଇଦେବେ। ଆଉ ତାକୁ 5ରୁ 7 ମିନିଟ୍ ଯାଏଁ ଆମେ ତାକୁ ସାଇଡ଼୍ରେ ରଖିଦେବା, ତାକି ଟିକେ ମଇଳା ଗୁଡ଼ାକ ଟିକେ ପାଣି ଲାଗିଲେ ମଇଳା ଗୁଡ଼ା ଟିକେ ନରମ ହେଇଯାଏ ଆଉ ମଇଳା ଆପେ ଆପେ ହିଁ ବାହାରି ଆସେ। 5-7 ମିନିଟ୍ ପରେ ଗୋଟେ ଇୟରବଡ଼୍ ନେଇଯିବା ଆଉ ଇୟରବଡ଼୍ରେ ଆମେ ଦେଖନ୍ତୁ ଭଲ ଭାବରେ ଏମିତି ଘଷି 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 ତାକୁ ହିଁ ଛଡ଼େଇବା। ଦେଖନ୍ତୁ କେତେ ମଇଳା ଆସୁଛି, ମଇଳା ସବୁ ଏମିତି ବାହାରି ଆସୁଛି, ଆପେ ଆପେ ହିଁ ବାହାରି ଆସିବ ମଇଳା। କେତେ ସାରା ମଇଳା ବାହାରୁଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ମୁଁ ତାକୁ 5-7 ମିନିଟ୍ ରଖିଦେଇଥିଲି ଲିକ୍ୱିଡ଼ ଦେଇସାରିଲା ପରେ, ତ ସେଥିପାଇଁ ମଇଳା ଆପେ ଆପେ ହିଁ ବାହାରି ଆସୁଛି। ଭଲ ଭାବରେ ଇୟରବଡ଼୍ରେ ଏମିତି ଘଷିଦେବା। ଦେଖନ୍ତୁ, କେତେ ମଇଳା ବାହାରୁଛି, କେତେ ସହଜରେ ହେଇଯାଉଛି। ଏବେ ଗୋଟେ ଆମେ ଶୁଖା କପଡ଼ାରେ ଭଲ ଭାବରେ ତାକୁ ଘଷିକି ଏମିତି ହାତରେ ଛଡ଼େଇ ନେବା। ଦେଖନ୍ତୁ କେତେ ସଫା ଲାଗୁଛି। ତା ମଝିରେ ଯେତେବେଳେ ଆପଣ ହାତ ଦେଇକି ସଫା କରୁଥିବେ, ଟିକେ ଧ୍ୟାନ ଦେଇଥିବେ, କାହିଁକିନା ସେଠି ହାତ କଟିଯିବାର ବି ଚାନ୍ସ ଥାଏ। ଭଲ ଭାବରେ ଏଇଠି ଘଷି ସାରିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସଫା ହେଇଗଲା ଆମର ଗ୍ରାଇଣ୍ଡର। ଏବେ ତା ସାଇଡ଼୍ରେ ସେ ଟେପ୍ ଗୁଡ଼ାକ ବାହାର କରି ନେବା। ଆଉ ଗୋଟେ ଇୟରବଡ଼ରେ ଆମେ ତା ଭିତରେ ଦେଇକି ଭଲ ଭାବରେ ତାକୁ ପୋଛିବା। ଇୟରବଡ଼ରେ ହିଁ ମଇଳା ଭଲ ଭାବରେ ବାହାରି ଆସୁଛି, ଆପଣମାନେ ଦେଖିପାରୁଥିବେ। ଆରାମସେ ତାକୁ ବାହାର କରିନେବେ। ଦେଖନ୍ତୁ କେତେ ଜଲ୍ଦି ସଫା ହେଇଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆପଣମାନେ ବି ଆପଣଙ୍କର ଗ୍ରାଇଣ୍ଡରକୁ ଏମିତି ସଫା କରନ୍ତୁ, ଦେଖିବେ ବହୁତ ଭଲ ହେବ ଆଉ ଜଲ୍ଦି ହେଇଯିବ। ଆମ ଘରେ ଥିବା ସାମଗ୍ରୀରେ ହିଁ ହେଇଗଲା। ୟା ପରେ ଆପଣମାନେ ଆକୁ ଧୋଇ ବି ପାରିବେ, କିନ୍ତୁ ଧୋଇବେ ଯଦି ତାହେଲେ ତାକୁ ଆଉ ଥରେ ସିଲ୍ କରିକି ଧୋଇବେ, ନହେଲେ ଆ ଭିତରେ ପାଣି
ପଶିଯିବ।
ମୁଁ ତାକୁ ଆଉ ଧୋଇ ନଥିଲି, ତାକୁ ଗୋଟେ ଓଦା କପଡ଼ାରେ ଭଲ ଭାବରେ ପୋଛି ଦେଇଥିଲି। ଦେଖନ୍ତୁ, ଇୟରବଡ଼ରେ ଏମିତି ସଫା କରିବା ଦ୍ୱାରା ମଇଳା ସବୁତକ ବାହାରି ଆସୁଛି। ଆପଣମାନେ ବି ଇୟରବଡ଼ରେ ଏମିତି ସଫା କରିନେବେ। ଆଉ ତାକୁ ସଫା କରିସାରିବାର 2 ଘଣ୍ଟା ଯାଏଁ ମୁଁ ତାକୁ ୟୁଜ୍ କରିନଥିଲି। ଆପଣମାନେ ବି 2 ଘଣ୍ଟା ପରେ ୟୁଜ୍ କରିବେ। ଆପଣମାନେ ବି ଏମିତି ଆପଣଙ୍କର ଗ୍ରାଇଣ୍ଡରକୁ ସଫା କରନ୍ତୁ ଆଉ ସତରେ ସଫା ହେଉଛି କି ନାହିଁ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୋ ଗ୍ରାଇଣ୍ଡର ଏଇଠି କେତେ ସୁନ୍ଦର ସଫା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଗ୍ରାଇଣ୍ଡର ଭଲ ଭାବରେ ସଫା ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।